ନାସ୍ତ୍ରେଦମସ୍ଙ୍କ ଭବିଷ୍ୟବାଣୀ ପୁସ୍ତକରେ। 500 ବର୍ଷ ପୂର୍ବେ ନାସ୍ତ୍ରେଦମସ୍ଙ୍କ ଦ୍ୱାରା ଲେଖାଯାଇଥିବା ଭବିଷ୍ୟବାଣୀ ଏକଦମ ସଠିକ ସାବ୍ୟସ୍ତ ହୋଇଛି। 1555ରେ ପ୍ରକାଶିତ ହୋଇଥିବା ନାସ୍ତ୍ରେଦମସ୍ଙ୍କ ପୁସ୍ତକ ଲେସ୍ ପ୍ରୋଫିଟିସ୍ରେ ଦୁନିଆକୁ ନେଇ ଭବିଷ୍ୟବାଣୀ କରାଯାଇଛି। 1555ରେ ପ୍ରକାଶିତ ହୋଇଥିବା ପୁସ୍ତକ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ଓ ଖୁବ୍ ଲୋକପ୍ରିୟ ମଧ୍ୟ। ଏହି ପୁସ୍ତକରେ ପାଖାପାଖି 942ଟି ଭବିଷ୍ୟବାଣୀ କରାଯାଇଛି, ଯେଉଁ ଭବିଷ୍ୟବାଣୀରେ 2023 ବର୍ଷର ମଧ୍ୟ ଉଲ୍ଲେଖ ରହିଛି। ନାସ୍ତ୍ରେଦମସ୍ କହିଥିବା ଭବିଷ୍ୟବାଣୀ ଅନୁସାରେ 2023 ବର୍ଷ ଖୁବ୍ ଅନ୍ଧକାରମୟ ହେବାକୁ ଯାଉଛି। ଭବିଷ୍ୟବାଣୀ ଅନୁସାରେ ବର୍ତ୍ତମାନ ସମୟରେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ସ୍ଥିତି 2023 ମସିହାରେ ବଡ଼ ରୂପ ନେଇପାରେ। ଏହାପରେ ନାସ୍ତ୍ରେଦମସ୍ ଆକାଶରୁ ନିଆଁ ବର୍ଷାର କଥା ମଧ୍ୟ ନିଜ ଭବିଷ୍ୟବାଣୀରେ 2023 ବର୍ଷ ପାଇଁ ଉଲ୍ଲେଖ କରିଛନ୍ତି, ଯାହା ଏକ ପ୍ରକାରର ଦୁନିଆର ଅନ୍ତର ଉଦାହରଣ। ଆହୁରି ଆଗକୁ ବର୍ଣ୍ଣନା କରାଯାଇଛି ଯେ ମଣିଷ ମଙ୍ଗଳ ଗ୍ରହକୁ ଯାଇ ଜୀବନ ଖୋଜିପାରିବ, ଏହି କଥାର ସଂକେତ ଦିଆଯାଇଛି। ଏହା ବ୍ୟତୀତ 2023 ବର୍ଷ ପୁରା ଦୁନିଆରେ ଆର୍ଥିକ ସଙ୍କଟର ବର୍ଷ ରହିପାରେ। ଶେଷ ଭବିଷ୍ୟବାଣୀ ଏହା ଯେ 2023 ମସିହାରେ ବୈଶ୍ୱିକ ତାପମାତ୍ରାରେ ବୃଦ୍ଧି ଆସିବ, ଯାହାଦ୍ୱାରା ସମୁଦ୍ରର ସ୍ତର ବଢ଼ିବ ଓ ପ୍ରଥମରୁ ଜଟିଳ ସମସ୍ୟା ଉତ୍ପନ୍ନ ହେବ। ତେବେ ଏହା ହେଉଛି 2023 ପାଇଁ ନାସ୍ତ୍ରେଦମସ୍ଙ୍କ ଭବିଷ୍ୟ।